କାର୍ଯ୍ୟକାଳ ଶେଷ ହେବାର 6 ମାସ ପୂର୍ବରୁ ଇସ୍ତଫା ଦେଲେ ଆରବିଆଇ ଡେପୁଟି ଗଭର୍ଣ୍ଣର। ସ୍ନାନ ମଣ୍ଡପ ଉପରକୁ ବିଧାୟକଙ୍କୁ ନେବା ପଡ଼ିଲା ମହଙ୍ଗା। ନିଜ ପଦବୀରୁ ହେଲେ ନିଲମ୍ବିତ, ବିଧାୟକଙ୍କୁ ନୋଟିସ୍ ଜାରି। ଶୀତଲକୁ ମିଳିଲା ଆଶାର ଆଲୋକ। ଚିକିତ୍ସାର ସମସ୍ତ ଅର୍ଥ ବହନ କରିବେ ବିଧାୟକ ସଞ୍ଜୀବ ମଲ୍ଲିକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ଉଠବସ କରିବା ଘଟଣାରେ ଗିରଫ କଲା ପାଟଣାଗଡ଼ ପୋଲିସ।
ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରକୁ ଉଠବସ କରିବା ଘଟଣା ପାଟଣଗଡ଼ ବିଧାୟକ ସରୋଜ ମେହେରକୁ ଭାରି ପଡ଼ିଛି। ପାଟଣଗଡ଼ ପୋଲିସ ବିଧାୟକ ସରୋଜକୁ ଗିରଫ କରିଛି। ଗିରଫ କରାଯିବା ପରେ ତାଙ୍କୁ ଏଡିଜେଙ୍କ କୋର୍ଟରେ ହାଜର କରିବାକୁ ନିଆଯାଇଛି। ଆଜି ସକାଳେ ପୋଲିସ ତାଙ୍କୁ ନୂଆପଡ଼ାରୁ ବଲାଙ୍ଗୀର ଆଣିଥିଲା। ପରେ ତାଙ୍କୁ ବଲାଙ୍ଗୀର ନିକଟସ୍ଥ ମନୋହରପୁର ବାରାକରେ ରଖି ମାରାଥନ ଜେରା କରାଯାଇଥିଲା। ଏସ୍ପି ଏସ୍ ଶିବା ସୁବ୍ରମଣି ମଧ୍ୟ ନିଜେ ତାଙ୍କୁ ଜେରା କରିଥିଲେ। ଏହାପରେ ଏକ ଘରୋଇ ଗାଡ଼ି ଯୋଗେ ତାଙ୍କୁ ପାଟଣଗଡ଼ ଥାନା ଅଣାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ତାଙ୍କୁ ଏଡିଜେଙ୍କ କୋର୍ଟରେ ହାଜର କରାଯାଇଥିଲା। Bureau report, Asia news.
ସ୍ନାନ ମଣ୍ଡପ ଉପରକୁ ବିଧାୟକ ଯିବା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ସୋମନାଥ ଖୁଣ୍ଟିଆଙ୍କୁ ନିଲମ୍ବିତ କରିବା ସହ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ନୋଟିସ୍ ଜାରି।
ବିଧାୟକଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବାକୁ ନେବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସିସିଟିଭି ଯାଞ୍ଚ କରି ସେବାୟତ ସୋମନାଥ ଖୁଣ୍ଟିଆଙ୍କୁ ନିଲମ୍ବନ କରାଯାଇଛି। ଏଥିସହ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ତୁରନ୍ତ ନୋଟିସର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିରେ 35ଟି ସର୍ତ୍ତାବଳୀ ରହିଥିଲା। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା ଯେ ସ୍ନାନଯାତ୍ରା ସମୟରେ ନୀତି ସହ ସମ୍ପୃକ୍ତ ସେବକମାନେ ହିଁ ମଣ୍ଡପକୁ ଯାଇପାରିବେ। କିନ୍ତୁ ଏହାକୁ ଉଲ୍ଲଂଘନ କରି ଅନେକ ଅଣସ୍ୱୀକୃତ ସେବାୟତ ମଣ୍ଡପକୁ ଚଢ଼ିଥିଲେ। ଏପରିକି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସେବା ନଥାଇ ସ୍ନାନ ମଣ୍ଡପ ଉପରକୁ ଏକାଧିକ ଥର ଚଢ଼ିଥିଲେ। Bureau report, Asia news.
ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରଜ୍ଞା ବେଦିକା ବଙ୍ଗଳା ଭଙ୍ଗା ହେବ।
ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରଜ୍ଞା ବେଦିକା ବଙ୍ଗଳା ଭାଙ୍ଗିବାକୁ ଆଦେଶ ଦେଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମଙ୍ଗଳବାରଠାରୁ ଆରମ୍ଭ ହୋଇଯିବ ବଙ୍ଗଳା ଭାଙ୍ଗିବା କାର୍ଯ୍ୟ। ଟିଡିପି ଏହାକୁ ପ୍ରତିଶୋଧ ରାଜନୀତି ବୋଲି କହୁଥିବା ବେଳେ କିଛିଦିନ ପୂର୍ବରୁ ଜଗନ ରେଡ୍ଡି ନାଇଡୁଙ୍କୁ ଚିଠି ଲେଖି ପ୍ରଜ୍ଞା ବେଦିକାକୁ ବିରୋଧୀ ନେତାଙ୍କ ସରକାରୀ ଆବାସ ଘୋଷଣା କରିବାକୁ ଦାବି କରିଥିଲେ। ଶନିବାର ଦିନ ୱାଇଏସ୍ଆର୍ କଂଗ୍ରେସ ସରକାର ନାଇଡୁଙ୍କ ଅମରାବତୀ ସ୍ଥିତ ପ୍ରଜ୍ଞା ବେଦିକା ବଙ୍ଗଳାକୁ ନିଜ କବ୍ଜାକୁ ନେଇଥିଲେ। ବିରୋଧୀ ଅଭିଯୋଗ କରିଛନ୍ତି, ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୌଣସି ବିଶ୍ୱାସ ଦେଖାଇନାହାନ୍ତି। ଆନ୍ଧ୍ରପ୍ରଦେଶ ନିଜ ପ୍ରଶାସନ ହାଇଦ୍ରାବାଦରୁ ଅମରାବତୀକୁ ସ୍ଥାନାନ୍ତର କରିବା ଦିନରୁ ନାଇଡୁ ଏବେ କୃଷ୍ଣା ନଦୀ କୂଳରେ ଉଦାବଲି ସ୍ଥିତ ଏହି ଆବାସରେ ରହୁଥିଲେ। ହାଇଦ୍ରାବାଦ ଏବେ ତେଲେଙ୍ଗାନାର ରାଜଧାନୀ। ପ୍ରଜ୍ଞା ବେଦିକାର ନିର୍ମାଣ ଆନ୍ଧ୍ରପ୍ରଦେଶ ରାଜଧାନୀ ଅଞ୍ଚଳର ବିକାଶ ପ୍ରାଧିକରଣ ଜରିଆରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଆବାସ ଭାବେ କରାଯାଇଥିଲା। 5 କୋଟି ଟଙ୍କାରେ ନିର୍ମିତ ଏହି ଆବାସରେ ନାଇଡୁ ପ୍ରଶାସନିକ ବୈଠକ ମଧ୍ୟ କରୁଥିଲେ। ଚଳିତ ମାସ ଆରମ୍ଭରେ ନାଇଡୁ ଜଗନମୋହନ ରେଡ୍ଡୀଙ୍କୁ ଚିଠି ଲେଖି ଏହି ଆବାସରେ ବୈଠକ କରିବା ପାଇଁ ଅନୁମତି ମାଗିଥିଲେ। Bureau report, Asia news.
କାର୍ଯ୍ୟକାଳ ଶେଷ ହେବାର ପାଖାପାଖି 6 ମାସ ପୂର୍ବରୁ ଇସ୍ତଫା ଦେଲେ ଆରବିଆଇର ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟ।
ଆରବିଆଇର ଡେପୁଟି ଗଭର୍ଣ୍ଣର ପଦରୁ ଇସ୍ତଫା ଦେଲେ ବିରଳ ଆଚାର୍ଯ୍ୟ। କାର୍ଯ୍ୟକାଳ ଶେଷ ହେବାର ପାଖାପାଖି 6 ମାସ ପୂର୍ବରୁ ହିଁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବିରଳ ଆଚାର୍ଯ୍ୟ 3 ବର୍ଷ ପାଇଁ ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ 23 ଜାନୁଆରୀ 2017ରେ ନିଯୁକ୍ତି ହୋଇଥିଲେ। ପରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆସୁଥିଲେ। ତେବେ ଏବେ ବିରଳ ଆଚାର୍ଯ୍ୟ ଗଭର୍ଣ୍ଣର ପଦରୁ ଇସ୍ତଫା ଦେବା ପରେ ନ୍ୟୁୟର୍କ ୟୁନିଭର୍ସିଟିର ସେଟନ୍ ସ୍କୁଲ ଅଫ୍ ବିଜନେସରେ ପ୍ରଫେସର ଭାବେ ଯୋଗ ଦେଇପାରନ୍ତି। Bureau report, Asia news.
ଭାରତୀୟ ମହିଳା ହକି ଟିମ୍କୁ ମିଳିଲା ସଫଳତା। ଏଫଆଇଏଚ୍ ମହିଳା ସିରିଜ ଫାଇନାଲରେ ଜାପାନକୁ ପରାଜୟ କରି ବିଜୟ ହାସଲ କରି ପିନ୍ଧିଲା ବିଜୟ ମୁକୁଟ।
ଏଫଆଇଏଚ୍ ମହିଳା ସିରିଜ ଫାଇନାଲ୍ସରେ ବିଜୟ ହାସଲ କଲା ଭାରତୀୟ ମହିଳା ହକି ଟିମ୍। ଜାପାନକୁ 3-1 ଗୋଲରେ ପରାସ୍ତ କରି ଫାଇନାଲ୍ସ ଟାଇଟଲ ଜିତିଛି ଭାରତ। ଶନିବାର ଭାରତୀୟ ମହିଳା ଟିମ୍ ସେମିଫାଇନାଲରେ ଚିଲିକୁ 4-2 ଗୋଲରେ ହରାଇ ଅଲିମ୍ପିକ୍ କ୍ୱାଲିଫାୟର ରାଉଣ୍ଡରେ ସ୍ଥାନ ପକ୍କା କରିଥିଲା। ଫାଇନାଲ ମ୍ୟାଚ୍ରେ ଜାପାନ ସହ ମୁହାଁମୁହିଁ ହୋଇଥିଲା ଭାରତୀୟ ମହିଳା ହକି ଟିମ୍। ମ୍ୟାଚ୍ରେ ଭାରତ ପକ୍ଷରୁ ଗୁରଜିତ ସିଂ ଦୁଇଟି ଏବଂ କ୍ୟାପ୍ଟେନ୍ ରାନୀ ରାମପାଲ ଗୋଟିଏ ଗୋଲ ଦେଇଥିଲେ। ଜାପାନ ପକ୍ଷରୁ କାନନ ମୋରି ଗୋଟିଏ ଗୋଲ ଦେଇଥିଲେ। ସଫଳ ପ୍ରଦର୍ଶନ ପାଇଁ ରାନୀ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିବା ବେଳେ ଗୁରଜିତ ଟପ୍ ସ୍କୋରର ଭାବେ ପୁରସ୍କୃତ ହୋଇଛନ୍ତି। Bureau report, Asia News.
ରଥଯାତ୍ରାକୁ ଆଉ ମାତ୍ର 9 ଦିନ ଥିବା ବେଳେ ସେପଟେ ରଥ କାମ ଜୋରସୋରରେ ଚାଲିଥିବା ବେଳେ ରଥର ବ୍ରେକ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ପୁରୀରେ ରଥ ନିର୍ମାଣ କାମ ଚାଲିଥିବା ବେଳେ ରଥର ବ୍ରେକ୍ ନିର୍ମାଣ କାମ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଆରମ୍ଭ ହୋଇଛି। 2008 ମସିହାରୁ ବ୍ରଜରାଜନଗରରେ ପ୍ରତିବର୍ଷ ରଥର ବ୍ରେକ୍ ନିର୍ମାଣ ହୋଇଥାଏ। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ବ୍ରେକ୍ ନିର୍ମାଣ କରିଥିବା ଏମ୍ସିଏଲ୍ର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଅଶ୍ୱିନୀ ମିଶ୍ର ଓ ତାଙ୍କ ଟିମ୍ ଜୋରସୋରରେ ନିର୍ମାଣ କାମ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବଡ଼ଗଡ଼ ବ୍ରିଡ କଲୋନୀରେ ଥିବା ବିଏମସି ପାର୍କର ଅବସ୍ଥା ଶୋଚନୀୟ।
ବିଏମ୍ସି କର୍ତ୍ତୃପକ୍ଷଙ୍କ ଚାଲିଛି ମନମୁଖୀ ଶାସନ। ବଡ଼ଗଡ଼ ବ୍ରିଟ୍ କଲୋନୀର ଇଏ କଲୋନୀରେ ବାସ କରୁଥିବା ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାଙ୍କ ପାଇଁ ନାହିଁ ଖେଳ ପଡ଼ିଆ। ଏହି କଲୋନୀରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 400ରୁ 500 ଭୋଟର ଅଛନ୍ତି। କର୍ପୋରେଟରଙ୍କ ଜରିଆରେ ଏହି କଲୋନୀରେ ଏକ ବିଏମ୍ସି ପାର୍କ ତିଆରି କରାଯାଇଛି, ଆଉ ଗୋଟିଏ ଆଧାରରେ ରହିଯାଇଛି। ଅପରପକ୍ଷେ ନିର୍ମାଣ ହୋଇଥିବା ପାର୍କରେ କିଛି ଲୋକମାନେ ଜୋର ଜବରଦସ୍ତ ଘର କରି ରହୁଛନ୍ତି। ଏହା ଜାଣି ମଧ୍ୟ ବିଏମ୍ସି ଚୁପ୍ ରହିଛି, ଯାହାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଯଥାଶୀଘ୍ର ତାଙ୍କୁ ବାହାର କରି ଛୋଟ ପିଲାଙ୍କ ପାଇଁ ପାର୍କ ମରାମତି କରିବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନବନିର୍ବାଚିତ ବିଜେପି ବିଧାୟକଙ୍କୁ ନେଇ ଦଳୀୟ ବୈଠକ ଅନୁଷ୍ଠିତ।
ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ଆଗାମୀ ଦିନେ କିମ୍ବା 2 ଦିନ ମଧ୍ୟରେ ବିଜେପି ବିଧାୟକ ଦଳ ପ୍ରସ୍ତାବକୁ ଘୋଷଣା କରିବେ ବୋଲି ଧାମନଗର ବିଧାୟକ ବିଷ୍ଣୁ ସେଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ବୈଠକରେ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରୀୟ କାର୍ଯ୍ୟବେକ୍ଷକ ତଥା ସାଂସଦ ସୁଶ୍ରୀ ସରୋଜ ପାଣ୍ଡେ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ସାଂସଦ ଜୁଏଲ ଓରାମ, ରାଜ୍ୟ ସାଧାରଣ ସମ୍ପାଦକ ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୃତ୍ୟୁର ଭିକ୍ଷା ମାଗୁଥିବା ଶୀତଲକୁ ମିଳିଲା ଆଶାର ଆଲୋକ।
ମୃତ୍ୟୁର ଭିକ୍ଷା ମାଗୁଥିବା ଶୀତଲକୁ ମିଳିଲା ଆଶାର ଆଲୋକ। ଜୀବନ ଓ ମୃତ୍ୟୁର ଲଢ଼େଇରେ ହାର ମାନି ଇଚ୍ଛା ମୃତ୍ୟୁର ଅପେକ୍ଷା କରିଥିବା ଶୀତଲ ନିକଟରେ ପହଞ୍ଚିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ସୁସ୍ଥ ହେବା ନେଇ ସମସ୍ତ ଅର୍ଥ ବହନ କରିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି। ଗତବର୍ଷ ଭଦ୍ରକ ରାହାଞ୍ଜାରେ ସ୍କୁଲ ପିଲାଙ୍କ ଉପରେ ଟ୍ରକ୍ ମାଡ଼ିଯିବା ଘଟଣାରେ ଆହତ ହୋଇଥିଲେ ଛାତ୍ରୀ ଶୀତଲ ସାହୁ। ଜାତୀୟ ରାଜପଥରେ ଘଟିଥିବା ଏହି ଦୁର୍ଘଟଣାରେ 5 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଶୀତଲଙ୍କ ସମେତ 5 ଜଣ ଗୁରୁତର ଆହତ ହୋଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ସଂଗ୍ରହ ଅଭିଯାନ ପାଇଁ ସଭାପତି ତଥା ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। 3 ବର୍ଷରେ ଥରେ ଏହି ସଦସ୍ୟତା କାର୍ଯ୍ୟକ୍ରମ ହେଉଥିବା ବେଳେ ଚଳିତ ବର୍ଷ ଏହି ଅଭିଯାନ ଆସନ୍ତା ଜୁଲାଇ 6 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରାଯିବ ବୋଲି ସଦସ୍ୟତା ଅଭିଯାନ ରାଜ୍ୟ ପ୍ରଭାରୀ ଶ୍ରୀ ଅନନ୍ତ ନାୟକ ବୈଠକ ସମାପ୍ତ ପରେ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ତେବେ ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ। କାର୍ଯ୍ୟକାଳ ଶେଷ ହେବାର 6 ମାସ ପୂର୍ବରୁ ଇସ୍ତଫା ଦେଲେ ଆରବିଆଇ ଡେପୁଟି ଗଭର୍ଣ୍ଣର। ସ୍ନାନ ମଣ୍ଡପ ଉପରକୁ ବିଧାୟକଙ୍କୁ ନେବା ପଡ଼ିଲା ମହଙ୍ଗା। ନିଜ ପଦବୀରୁ ହେଲେ ନିଲମ୍ବିତ, ବିଧାୟକଙ୍କୁ ନୋଟିସ୍ ଜାରି। ଶୀତଲକୁ ମିଳିଲା ଆଶାର ଆଲୋକ। ଚିକିତ୍ସାର ସମସ୍ତ ଅର୍ଥ ବହନ କରିବେ ବିଧାୟକ ସଞ୍ଜୀବ ମଲ୍ଲିକ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହୁଛି, ନମସ୍କାର।